ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂରକ୍ଷଣ ସଂଶୋଧନ ଆଇନ ଆସିବା ପରେ ପଦବୀ ପୂରଣ ବାଟ ଫିଟିଛି। ବିଶ୍ୱବିଦ୍ୟାଳୟରେ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କୁଳପତି ନିଯୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଣଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ଏସ୍ଏସ୍ବିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇ ସାରିଥିବା ସେ ନେଇ ସୂଚନା ଦେଇଛନ୍ତି। ଜୁନ୍ ଜୁଲାଇ ପୂର୍ବରୁ 385 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। 304 ପଦବୀ ପୂରଣ ପାଇଁ ପ୍ରସ୍ତାବ ଦିଆସାରିଛି।
ଅନରିଜର୍ଭ କ୍ୟାଟେଗୋରୀ ସୁପ୍ରିମକୋର୍ଟଙ୍କ ନିୟମାବଳୀକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରୁଛୁ। ତାହା 50%ରୁ ଅଧିକ ହେବ ନାହିଁ। ମହିଳାମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିବ, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିବ ଏବଂ ଅନ୍ୟ ସରକାରୀ ଯାହା ରିଜର୍ଭେସନ ରିଜଲ୍ୟୁସନ ଗୁଡ଼ିକ ଅଛି ତାହାକୁ ମଧ୍ୟ ମାନିବୁ। ତା ସହିତ 1975 ORV ଯେଉଁ ଭ୍ୟାକେନ୍ସି ରିଜର୍ଭେସନ ଉପରେ ଆମର ଅଛି ବ୍ୟବସ୍ଥା, ତାହାକୁ ମଧ୍ୟ ମାନିକି ଇଏ ପାଖାପାଖି ଆଜିର ଦିନରେ 1450ରୁ ଅଧିକ ପଦବୀ ପାଇଁ ଆମେ ବିଶ୍ୱବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ଯେଉଁ ବିଲ୍ଟି ଆଣିବାର ଆବଶ୍ୟକତା ଥିଲା, ଆମେ ତାହାକୁ ଆଣିଛୁ। କୁଳପତିଙ୍କ ଠାରୁ ଆରମ୍ଭ କରିକି ଆମର ଟିଚର ପର୍ଯ୍ୟନ୍ତ, professor, assistant professor, associate professor, ତା ସହିତ ଏସ୍ଏସ୍ବିକୁ ମଧ୍ୟ ଆମେ ନିର୍ଦ୍ଦେଶନାମା ଦେଇସାରିଲୁଣି। ଏସ୍ଏସ୍ବି ମଧ୍ୟ କେତେକ ବିଜ୍ଞପ୍ତି ବାହାର କରିଛି ଏବଂ ଆହୁରି ମଧ୍ୟ ବାହାର କରିବାକୁ ଯାଉଛି।